ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏହି ବର୍ଷ 4 ଜୁଲାଇ 2023 ଠାରୁ 31 ଅଗଷ୍ଟ ମାସ ପର୍ଯ୍ୟନ୍ତ ଏହି ବର୍ଷ 59 ଦିନ ରହିବ ଶ୍ରାବଣ ମାସ। ତ ଏହି ପବିତ୍ର ଶ୍ରାବଣ ମାସରେ ନିଶ୍ଚୟ କରନ୍ତୁ ଏହି ଗୋଟିଏ କାମ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ବର୍ଷ 2023ରେ ଶ୍ରାବଣ ମାସ କେତେ ଦିନ ପାଳନ କରାଯିବ, ଶ୍ରାବଣ ସୋମବାର ବ୍ରତ ତିଥି ଏବଂ ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ କ'ଣ କରିବା ଉଚିତ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଶ୍ରାବଣ ମାସ ଭଗବାନ ଶିବଙ୍କୁ ସମର୍ପିତ ଅଟେ। ମାନ୍ୟତା ରହିଛି ଯେ ଏହି ମାସରେ କରାଯାଇଥିବା ପୂଜାପାଠ ଓ ଉପାୟ ଦ୍ୱାରା ଭକ୍ତଙ୍କର ସବୁ ଦୁଃଖ କଷ୍ଟ ଦୂର ହେବା ସହ ଭଗବାନ ଭୋଳାନାଥଙ୍କ କୃପା ଦ୍ୱାରା ବ୍ୟକ୍ତିର ସବୁ ମନୋକାମନା ପୂରଣ ହୋଇଥାଏ ଏବଂ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ତେବେ ଫ୍ରେଣ୍ଡସ୍, ଭଗବାନ ଶିବଙ୍କୁ ଆରାଧନା କରିବା ପାଇଁ ଶ୍ରାବଣ ମାସଟି ଅତ୍ୟନ୍ତ ପବିତ୍ର ମାସ ବୋଲି ମାନାଯାଏ। ତେବେ ଏଥର ଶ୍ରାବଣ ମାସ ଆମ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଅଧିମାସ ବା ଯୋଡ଼ା ଶ୍ରାବଣ ହିସାବରେ ପଡ଼ୁଅଛି। ତେଣୁ ଏହି ବର୍ଷ ଶ୍ରାବଣ 30 ଦିନ ବଦଳରେ ସମ୍ପୂର୍ଣ୍ଣ 59 ଦିନର ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଶ୍ରାବଣ ମାସ କେବେଠାରୁ ଆରମ୍ଭ ହୋଇ କେବେ ଶେଷ ହେବାକୁ ଯାଉଛି ଏବଂ ଶ୍ରାବଣ ମାସରେ ଆପଣ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଆପଣଙ୍କୁ କ'ଣ କରିବା ଉଚିତ। ଏଥର ଯୋଡ଼ା ଶ୍ରାବଣ ପଡ଼ୁଥିବାରୁ ଭଗବାନ ଶିବଙ୍କ ଭକ୍ତମାନଙ୍କ ପାଇଁ 4ଟି ସୋମବାର ବଦଳରେ ସମ୍ପୂର୍ଣ୍ଣ 8ଟି ସୋମବାର ଦେଖିବାକୁ ମିଳିବ। ବହୁତ ବଡ଼ ମହାସଂଯୋଗ ଏହି ବର୍ଷରେ ବନିବାକୁ ଯାଉଛି। ତ ଏଥର ଶ୍ରାବଣ ମାସର ବିଶେଷତ୍ୱ ହେଉଛି ଯେ ଏଥର ଶ୍ରାବଣ ଏପରି ଏକ ବିରଳ ଯୋଗରେ ପଡ଼ୁଅଛି, ଯାହା ଦୀର୍ଘ 19 ବର୍ଷର ବ୍ୟବଧାନ ପରେ ଏପରି ସଂଯୋଗ ପୁନର୍ବାର ହେବାକୁ ଯାଉଛି। ତ ଶ୍ରାବଣ ମାସ କେତେ ଦିନ ହେବ? ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏଥର ଶ୍ରାବଣ ମାସ ଜୁଲାଇ 4 ତାରିଖ ପ୍ରତିପଦ ଠାରୁ ଆରମ୍ଭ ହୋଇ ଅଗଷ୍ଟ 31ରେ ଶେଷ ହେବ। ତ ଏହି ବର୍ଷ ଆପଣଙ୍କୁ 4ଟି ସୋମବାର ବଦଳରେ ଆପଣଙ୍କୁ ଭଗବାନ ଶିବଙ୍କ ବ୍ରତ ପାଳନ କରିବା ପାଇଁ ସମ୍ପୂର୍ଣ୍ଣ 8ଟି ସୋମବାର ମିଳିବ। ତେବେ ଶ୍ରାବଣ ମାସର ପ୍ରଥମ ସୋମବାର ହେଉଛି 10 ଜୁଲାଇ 2023। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ହେଉଛି 17 ଜୁଲାଇ। ତେବେ ଶ୍ରାବଣ ମାସର ତୃତୀୟ ସୋମବାର ହେଉଛି 24 ଜୁଲାଇ। ଶ୍ରାବଣ ମାସର ଚତୁର୍ଥ ସୋମବାର ହେଉଛି 31 ଜୁଲାଇ। ଶ୍ରାବଣ ମାସର ପଞ୍ଚମ ସୋମବାର ହେଉଛି 7 ଅଗଷ୍ଟ। ଶ୍ରାବଣ ମାସର ଷଷ୍ଠ ସୋମବାର ହେଉଛି 14 ଅଗଷ୍ଟ। ଶ୍ରାବଣ ମାସର ସପ୍ତମ ସୋମବାର ହେଉଛି 21 ଅଗଷ୍ଟ ଏବଂ ଶ୍ରାବଣ ମାସର ଅଷ୍ଟମ ବା ଅନ୍ତିମ ସୋମବାର ହେଉଛି 28 ଅଗଷ୍ଟ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ କେଉଁ ଉପାୟ କରିବା ଉଚିତ। ଶାସ୍ତ୍ର ଅନୁସାରେ ଶ୍ରାବଣ ମାସରେ ଭଗବାନ ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତ୍ୟେକ ଦିନ ଶିବଲିଙ୍ଗକୁ ଦୁଗ୍ଧରେ ଅଭିଷେକ କରିବା ଉଚିତ ହୋଇଥାଏ। ଏହାଦ୍ୱାରା ଭଗବାନ ଶିବ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ଅଧିକ ପ୍ରସନ୍ନ କରିବା ପାଇଁ ଶିବଲିଙ୍ଗରେ ଥଣ୍ଡା ଜଳ ଅର୍ପଣ କରିବା ଉଚିତ ହୋଇଥାଏ। ମାନ୍ୟତା ରହିଛି କି ଭଗବାନ ଶିବଙ୍କ ପୂଜାରେ ବେଲପତ୍ର ବିନା ପୂଜା ଅସମ୍ପୂର୍ଣ୍ଣ ରହିଯାଏ। ଏଥିପାଇଁ ଭଗବାନ ଶିବଙ୍କୁ ବେଲପତ୍ର ନିଶ୍ଚୟ ଅର୍ପଣ କରନ୍ତୁ। ମାନ୍ୟତା ରହିଛି ଯେ ଭଗବାନ ଶିବଙ୍କୁ ଅରଖ ଫୁଲ ଚଢ଼ାଇବା ଦ୍ୱାରା ଭଗବାନ ଶିବ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଏବଂ ଭଗବାନ ଶିବ ଆପଣଙ୍କର ସବୁ ମନୋକାମନା ତତ୍କାଳ ପୂରଣ କରିଥାନ୍ତି। ଅରଖ ଫୁଲ ଅର୍ପଣ କରିବା ଦ୍ୱାରା ଆପଣଙ୍କୁ ସୁବର୍ଣ୍ଣ ଦାନର ପୁଣ୍ୟ ମିଳିଥାଏ। ତ ନିଶ୍ଚିତ ଭାବରେ ଆପଣ ପବିତ୍ର ଶ୍ରାବଣ ମାସରେ ଅରଖ ଫୁଲ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଭଗବାନ ଶିବଙ୍କୁ ଦୁଦୁରା ଅତ୍ୟନ୍ତ ପ୍ରିୟ ହୋଇଥାଏ। ମାନ୍ୟତା ରହିଛି ଯେ ଭଗବାନ ଶିବଙ୍କ ଲିଙ୍ଗରେ ଦୁଦୁରା ଚଢ଼ାଇବା ଦ୍ୱାରା ସବୁ ସଙ୍କଟ ଦୂର ହୋଇଥାଏ। ଯେକୌଣସି ସମସ୍ୟା ତା ନିଶ୍ଚିତ ଭାବରେ ଦୂର ହୋଇଥାଏ ଏବଂ ଆପଣଙ୍କୁ ମୁକ୍ତି ମିଳିଥାଏ। ତ ଏହି କାମକୁ ନିଶ୍ଚୟ ପବିତ୍ର ଶ୍ରାବଣ ମାସରେ କରନ୍ତୁ। ଦେଖିବେ ଆପଣଙ୍କର ଦିନଗୁଡ଼ିକ ବହୁତ ହିଁ ଶୁଭରେ କଟିବ ଏବଂ ପୁରା ବର୍ଷ ଆପଣଙ୍କ ଉପରେ ଭଗବାନ ଶିବଙ୍କର ଆଶୀର୍ବାଦ ସର୍ବଦା ରହିବ। ଫ୍ରେଣ୍ଡସ୍, ଏଥର ଜୁଲାଇ ମାସ 18 ତାରିଖ ଠାରୁ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଅଧିମାସ ବା ମଳ ମାସ ପଡ଼ୁଅଛି। ତେଣୁ ଏହି ଶ୍ରାବଣ ମାସରେ ଭଗବାନ ଶିବଙ୍କ କୃପା ସହ ଭଗବାନ ବିଷ୍ଣୁଙ୍କ କୃପା ମଧ୍ୟ ମିଳିଥାଏ। ଆପଣଙ୍କ ଜୀବନରେ ଥିବା ଆର୍ଥିକ ସମସ୍ୟା ଦୂର କରିବା ପାଇଁ ଆପଣ ଏହି ଶ୍ରାବଣ ମାସରେ କୌଣସି ଗରିବ ଲୋକଙ୍କୁ ବା ଅଭାବୀ ବ୍ୟକ୍ତିଙ୍କୁ ବା କୌଣସି ବ୍ରାହ୍ମଣକୁ ଭୋଜନ କରାନ୍ତୁ ଏବଂ ଦାନ ଧର୍ମ ନିଶ୍ଚୟ କରନ୍ତୁ। ଆପଣଙ୍କ ସକ୍ଷମ ଅନୁସାରେ ନିଶ୍ଚିତ ଭାବରେ ଦୁଃଖୀ ଦରିଦ୍ରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦାନ କରନ୍ତୁ, କପଡ଼ା ଆଦି ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ହଜାର ଗୁଣା ଫଳ ପ୍ରାପ୍ତ ହେବ। ଭଗବାନ ଶିବଙ୍କର ଆଶୀର୍ବାଦ ରହିବା ସହ ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ତ ଏହି କାମକୁ ନିଶ୍ଚୟ କରିବାକୁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ପାଖରେ ଜମା ବି ସୀମିତ ରଖନ୍ତୁ ନାହିଁ। ଏହାକୁ ଯେତେ ପାରିବେ ଅନ୍ୟମାନଙ୍କ ସହ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ, ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।